ଟିକେ ଦେଖିବେ ସାମ୍ନାକୁ।
ଏବଂ ସାଗରଧାମଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ମହାମୁଖ୍ୟ ବନ ଯାହା ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ ପରିପୂର୍ଣ୍ଣ ସ୍ଥିତିରେ ବେଶ ଗୌରବମୟ ହୋଇଛି, ପରିପୂର୍ଣ୍ଣ ହୋଇଛି। ଆମେ ମଞ୍ଚ ମଣ୍ଡନ କରିଥିବା ଅତିଥିଙ୍କୁ ଅର୍କିଡ ପ୍ରଦାନ କରି ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ।
ଆମେ ପ୍ରତିବର୍ଷ ଆମର ଯେଉଁ 16,000 ବନ ସଂରକ୍ଷଣ ସମିତି ବା ଭିଏସ୍ଏସ୍ ଅଛନ୍ତି, ତାଙ୍କ ମଧ୍ୟରୁ ଗୋଟେ ବେଷ୍ଟ ଭିଏସ୍ଏସ୍କୁ ରାଜ୍ୟସ୍ତରୀୟ ପୁରସ୍କାର ଦେବା ପାଇଁ ମନୋନୀତ କରିଥାଉ। ଏହି ବର୍ଷ ମନୋନୀତ ହୋଇଛନ୍ତି ସୁନ୍ଦରଗଡ଼ର ସାଗରପାଲି ଭିଏସ୍ଏସ୍ ଏବଂ ନବରଙ୍ଗପୁର ବତାସର ଭିଏସ୍ଏସ୍। ସେ ଭିଏସ୍ଏସ୍ରୁ ଯେଉଁ ପ୍ରେସିଡେଣ୍ଟ ଏବଂ ସଭ୍ୟମାନେ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ଆମର ଏ ବର୍ଷ ଏହି ମହୋତ୍ସବ ଉପଲକ୍ଷରେ ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଏବଂ ପ୍ରବନ୍ଧ ରଚନା ପ୍ରତିଯୋଗିତା ହୋଇଥିଲା। ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଆଗରେ ବସିଛନ୍ତି, ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଆମ ମଧ୍ୟକୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ।
ଆମେ ଆଜି ସମସ୍ତେ 75ତମ ବନ ମହୋତ୍ସବ ପାଳନ କରିବାକୁ ଯାଉଛେ। ଯେଉଁ ବର୍ଷ ଗଣତନ୍ତ୍ର ପ୍ରତିଷ୍ଠା ହେଲା ଓଡ଼ିଶାରେ, ଭାରତବର୍ଷରେ, 1950 ମସିହାରୁ ସାରା ଭାରତରେ ଜୁଲାଇ ମାସର ପ୍ରଥମ ସପ୍ତାହରେ ଆମେ ବନ ମହୋତ୍ସବ ସପ୍ତାହବ୍ୟାପୀ ପାଳନ କରିଥାଉ। ଆଜି ଭାରତର ପୁରପଲ୍ଲୀରେ, ଓଡ଼ିଶାର ପୁରପଲ୍ଲୀରେ, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଏହି କାର୍ଯ୍ୟକ୍ରମ ଉତ୍ସାହର ସହିତ ହେଉଛି। ଏହି ମହତ୍ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଡୁମଡୁମା ଅଞ୍ଚଳର ଭାଇ ଓ ଭଉଣୀ, ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, ରାଜ୍ୟସ୍ତରୀୟ ପୁରସ୍କାର ପାଇବାକୁ ଯାଉଥିବା ସାଗରପାଲି ଏବଂ ବତାସ ବନ ସଂରକ୍ଷଣ ସମିତିର ସମସ୍ତ ସଦସ୍ୟବୃନ୍ଦ, ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ଛାତ୍ରଛାତ୍ରୀବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ପୂର୍ବତନ ବନସେବା ଅଧିକାରୀ ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି ମୁଁ ଦେଖିପାରୁଛି, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆମେ ବିଭାଗ ତରଫରୁ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ନମସ୍କାର କରୁଛୁ, ପ୍ରଣାମ ଜଣାଉଛୁ।
ଖାଲି ଗଛ ଲଗେଇଦେଲେ ହେବ ନାହିଁ। ଆପଣମାନେ ଯାହାକୁ ଗଛ ଦେବେ ବା ଆପଣ ଯେଉଁଠାରେ ଗଛ ଲଗେଇବେ, ତାଙ୍କର ନାଁ ସହିତ ମାଙ୍କ ନାଁ ଏବଂ ଫୋନ ନମ୍ବର ଆଣିବେ। ଠିକ୍ ଆର ବର୍ଷ, ଗୋଟିଏ ବର୍ଷ ପରେ ଆପଣ ରିନ୍ୟୁଆଲ କଲା ଭଳିଆ, ଏଠି ହେଡମିଷ୍ଟ୍ରେସ୍ ଅଛନ୍ତି, ପିଲାଙ୍କୁ ଗଛ ଦେଲାବେଳେ ଆପଣ ରିନ୍ୟୁଆଲ କଲା ଭଳିଆ ଆର ବର୍ଷ ପଚାରିବେ, ଆପଣଙ୍କ ମା ହୃଷ୍ଟପୃଷ୍ଟ ହୋଇ ଜୀବିତ ଅଛି ତ? ଗୋଟିଏ ବର୍ଷ ପରେ ଯେତେବେଳେ ତାକୁ ରିନ୍ୟୁଆଲ କରିବେ, ସେତେବେଳେ ପଚାରିବେ, ଏ ଗଛ ଠିକ୍ ଭାବେ ବଞ୍ଚିଛି ତ? ଏ ଗଛକୁ ଆମେ ଠିକ୍ ଯତ୍ନ ନେଇଛେ ତ?
ଆଜି ଏହି ଏକତ୍ରିତ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ ଆମ ଡିପାର୍ଟମେଣ୍ଟ ଖୁସି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଅଛନ୍ତି। ଏ ରାଜ୍ୟର ଭବିଷ୍ୟତ, ଏ ରାଜ୍ୟର 50 ବର୍ଷର ମାଇକ୍ରୋ ପ୍ଲାନ୍ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଏହା ପୂର୍ବରୁ ଏ ମହୋତ୍ସବ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏ ଜୀବନକୁ ଆଗକୁ ନେଉଥିବା, ଏ ସମାଜକୁ, ଏ ସଭ୍ୟତାକୁ ଆଗକୁ ନେଉଥିବା ବିଭାଗ ନିଶ୍ଚିତ ଭାବରେ ମୌଳିକ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଜଙ୍ଗଲ ପରିବେଶ ବିଭାଗ। ଏବଂ ଆଜି ନିଶ୍ଚୟ ଆପଣମାନଙ୍କୁ ଅନୁରୋଧ କରିବି, ଆଜିର 75ତମ ବନ ମହୋତ୍ସବ ଆମମାନଙ୍କର ମୌଳିକ କର୍ତ୍ତବ୍ୟ ଅଛି ଯେ ଏ ପରିବେଶ ଆମମାନଙ୍କ ହାତରେ ଅଛି, ଆମେ ତାଙ୍କୁ ସୁରକ୍ଷା କରିବାର ଅଛି।
ସୁଶ୍ରୀ ପୂର୍ବୀ ମିଶ୍ର ସମ୍ଭାଷଣ ପ୍ରତିଯୋଗିତା ବରିଷ୍ଠ ବର୍ଗରେ ସଫଳତା ଅର୍ଜନ କରିଛନ୍ତି ଏବଂ ପ୍ରଥମ ସ୍ଥାନରେ ଡିଏଭି କୃତିତ୍ୱ ଅର୍ଜନ କରିଛନ୍ତି ଆମେ ଏବଂ ଦ୍ୱିତୀୟ ସ୍ଥାନରେ ଶ୍ରେୟାଂଶ ସରସ୍ୱତୀ। ଆହୁରି ସେମାନେ ଗୌରବ ଆମ ପାଇଁ ଆଣନ୍ତୁ ଏ ବିଶେଷ।
ଏକ ପେଡ୍ ମା କେ ନାମ, ଆଜି ଗୋଟିଏ ଗଛ ମା ପାଇଁ ଏ ସ୍ଲୋଗାନ ବା ଏ ଆହ୍ୱାନ ଦେଇଛନ୍ତି ଆମର ପ୍ରିୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ସେ ଆମକୁ ଉତ୍ସାହିତ କରିଛନ୍ତି। ଏଭଳି ଏକ ବିଶ୍ୱ ପରିବେଶ ଦିବସର ଶୁଭ ଅବସରରେ ଆଜି ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗୋଟିଏ ଗଛ ସହିତ ଗୋଟିଏ ମାଆକୁ ଆଜି ଯୋଡ଼ିଛନ୍ତି, ଗୋଟିଏ ମାଆକୁ ଗୋଟିଏ ଗଛ ସହିତ ଆଜି ସେ ଯୋଡ଼ିଛନ୍ତି, ଏକ ପେଡ୍ ମା କେ ନାମ ପର, ଗୋଟିଏ ଗଛ ମାର ନାମରେ। ଏବଂ ଏ ଗଛ ଆଜି ମାର ନାମରେ ବୃକ୍ଷରୋପଣ କରିବାର ଅର୍ଥ, ଆଜି ଆମେ ମାର ନାଁରେ ସଂକଳ୍ପ ନେଉଛନ୍ତି, ଏ ପୃଥିବୀକୁ ଆମକୁ ବଞ୍ଚେଇବା ପାଇଁ ପଡ଼ିବ।
ଏକ ପେଡ୍ ମା କେ ନାମ, ମାଙ୍କ ନାମରେ ଗୋଟିଏ ଗଛ, ଯାହା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବୃକ୍ଷରୋପଣ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ତାର ବହୁତ ମହତ୍ତ୍ୱ ରଖେ। ଏବଂ ଆଜି ଓଡ଼ିଶା ପ୍ରଦେଶ ତରଫରୁ, ସରକାରଙ୍କ ତରଫରୁ ଯେଉଁ 75ତମ ବନ ମହୋତ୍ସବ ପାଳନ ଚାଲିଛି ଏବଂ ତାହା ଆଜି ଆମର ଏଇ ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟର ପରିସର ଭିତରେ ଏ କାର୍ଯ୍ୟକ୍ରମକୁ ରଖାଯାଇଥିଲା ଏବଂ ସେଥିରେ ବ୍ୟାପକ ଭାବରେ ବୃକ୍ଷରୋପଣ ଏ କାର୍ଯ୍ୟକ୍ରମ ଅଭିଯାନକୁ ଚାଲୁ କରିବା ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ବାର୍ତ୍ତାଟିଏ ଆଜି ଦିଆଯାଇଛି। ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଜିଲ୍ଲା ସ୍ତରରେ, ସବ୍ ଡିଭିଜନାଲ ଖଣ୍ଡ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ଏହାକୁ କରାଯାଉଛି। ଏଥିରେ ଗୋଟିଏ କଥା ହେଉଛି, ସାରା ଓଡ଼ିଶାରେ 5 କୋଟି ଗଛ ବା ବୃକ୍ଷ ଚାରା ରୋପଣ କରିବା ପାଇଁ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଏଥର ରଖାଯାଇଛି, ତାହା ଆଜି ଅଧିକାଂଶ ସ୍ତରରେ କାର୍ଯ୍ୟକାରୀ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମର ମୋଦିଜୀ ଆହ୍ୱାନ ଦେଇଥିଲେ ଏବଂ ସେଥିରେ ପ୍ଲାଣ୍ଟ ଫର୍ ମଦର ଏଇ ଯେଉଁ ଆପ୍ ସେ ଆଜି ଖୋଲିଛନ୍ତି, ସେ ଆପ୍ରେ ଲୋଡ଼୍ କରିବା ପାଇଁ ମଧ୍ୟ କହିଥିଲେ। ଏବଂ ବଡ଼ ସୁଖଦ ଖବର ଅଛି ଯେ ଓଡ଼ିଶା ଆଜି ଚାରାରୋପଣ କ୍ଷେତ୍ରରେ ଆଜି ଭାରତବର୍ଷରେ 1 ନମ୍ବର ସ୍ଥାନ ବର୍ତ୍ତମାନ ସୁଦ୍ଧା ଅଧିକାର କରିଛି ଏବଂ ସେଥିରେ 1,48,000 ଚାରା ଆଜି ରୋପଣ ହେଇଛି ଏବଂ ସେମାନେ ମଧ୍ୟ ପ୍ଲାଣ୍ଟ ଫର୍ ମଦରରେ ସେମାନେ ଆପ୍ରେ ଆଜି ଲୋଡ଼୍ କରିଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ରେକର୍ଡ଼ କରିଛି। କେରଳ ଦ୍ୱିତୀୟ ସ୍ଥାନରେ ଥାଇକି ସିଏ ମାତ୍ର 48,000 ଗଛ ବୃକ୍ଷରୋପଣ ବା ଚାରାରୋପଣ କରିଛି। ସେ କ୍ଷେତ୍ରରେ ଓଡ଼ିଶାର ସଚେତନତା ବ୍ୟାପକ ଭାବରେ ବଢ଼ିଛି ବୋଲି ତାର ପ୍ରମାଣିତ ଇଏ କାର୍ଯ୍ୟକ୍ରମରୁ ହୁଏ। ଏବଂ ବିଶେଷ କରିକି ଯେଉଁ ଗ୍ଲୋବାଲ୍ ୱାର୍ମିଂ ଏବଂ ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଆଜି ସାରା ବିଶ୍ୱ ଚିନ୍ତିତ ଥିଲାବେଳେ, ଭାରତବର୍ଷ ଚିନ୍ତିତ ଥିଲାବେଳେ ଓଡ଼ିଶା ମଧ୍ୟ ଏହା ଉପରେ ଆଜି ଚିନ୍ତା ପ୍ରକଟ କରୁଛି। ଏବଂ ଏଥିରେ ମୁଖ୍ୟତଃ କିଭଳି ଭାବରେ ଗଛ ଲଗାଯାଇକରି ସନ୍ତୁଳିତ କରାଯିବ, ଏହାକୁ ସନ୍ତୁଳିତ କରି ରଖାଯାଇପାରିବ, ଏ କଥାକୁ ଆଜି ଅଗ୍ରାଧିକାର ଦେଇଛି। ଆଉ ସେଇଥିପାଇଁ ବୋଧହୁଏ ଆଜି 1,48,000 ଗଛ ମଧ୍ୟ ଲୋକମାନେ ଲଗେଇଲେ ହେଲେଣି, ମାଆର ନାଁରେ ଆଜି କଲେଣି। ଏଥିରେ ଆଉ ଗୋଟିଏ ହେଲା କାମ୍ପା ଫଣ୍ଡ। କାମ୍ପା ଫଣ୍ଡଟିଏ ଯେଉଁ କେନ୍ଦ୍ର ସରକାର କରିଛନ୍ତି, ସେଥିରେ ଆମକୁ ପାଖାପାଖି 6,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାକୁ ଆପଣଙ୍କର ଏ ଅର୍ଥ ପ୍ରଦାନ କରିଛନ୍ତି। ସେଥିରେ ଆପଣଙ୍କର ଜଙ୍ଗଲ ସଂରକ୍ଷଣ, ବନ୍ୟଜନ୍ତୁ ସଂରକ୍ଷଣ, ନୂତନ ବନୀକରଣ, ଏଇ ଯେଉଁ ମିଶନ ଅଛି ତାକୁ ଆଧାର କରିକି ଆଜି ବ୍ୟାପକ ଭାବରେ ବୃକ୍ଷରୋପଣ ଇଏ କରାଯାଇକରି ଆଜି ଓଡ଼ିଶା ଆଜି ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଆଗରେ ଅଛି। ବେସିକାଲି ଯେଉଁ ଆପଣ କହିଲେ ଚେରି ବ୍ଲସମ୍ କଥା, ଚେରି ବ୍ଲସମ୍, ଚେରି ନାମରେ ଯେଉଁ ଆମର ଫୁଲ ଗଛଟିଏ, ଯାହାକି ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ, ଏହା ଜାପାନରେ ବିଶେଷ କରିକି ଦେଖାଯାଏ, ଥଣ୍ଡା ଜଳବାୟୁ ଅଞ୍ଚଳରେ, କୋଲ ଅଞ୍ଚଳରେ, ଯାହାକି ଆମ ଭାରତବର୍ଷରେ ମଧ୍ୟ ଜାମ୍ମୁ କାଶ୍ମୀର ଅଞ୍ଚଳରେ, ବିଶେଷ କରିକି କାଶ୍ମୀରରେ ଗୁଲମାର୍ଗରେ ଏ ଗଛ ଦେଖାଯାଏ। ଏବଂ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଭାରତ ଓଡ଼ିଶାର ଯେଉଁ କାଶ୍ମୀର କୁହାହେଉଛି ଦାରିଙ୍ଗବାଡ଼ିରେ ଏଥର ଏ ଅଭିଯାନ ରଖାଯାଇଛି ୟାକୁ ବୃକ୍ଷରୋପଣ କରିବା ପାଇଁ। ଏବଂ ତାହା ସହିତ ଏ ଗଛ ଅଣାଯାଇଛି ମେଘାଳୟରୁ। ମେଘାଳୟରୁ ଅଣାଯାଇକରି ଏହା ଆଜି ସ୍ୱତନ୍ତ୍ର ଭାବରେ ଏହା ଗୋଟେ ଯେଉଁ ନୂତନ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଏଟା ଆମ ପାଇଁ ଗୋଟିଏ ଭାରତବର୍ଷ ମାନଚିତ୍ରରେ ସ୍ଥାନ ପାଇବା ପାଇଁ ଗୋଟେ ସ୍ୱତନ୍ତ୍ରତା ଦିଆଯାଇଛି। ଏବଂ ବେସିକାଲି ଗୋଟିଏ କଥା ମୁଁ କହିବି, ଯେଉଁ ଆଜି 20 ଲକ୍ଷ ପରିବାର ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ଲୋକମାନେ ନିରନ୍ତର ଭାବରେ ଲାଗିଛନ୍ତି।
ଏବଂ ସେମାନେ ବନକୁ ସୁରକ୍ଷା ଦେବା ସହିତ, ଜଙ୍ଗଲକୁ ସୁରକ୍ଷା ଦେବା ସହିତ ନିଆଁ କେମିତି ନ ଲାଗିବ, ବନ୍ୟଜନ୍ତୁ କେମିତି ସୁରକ୍ଷିତ ଭାବରେ ରହିବେ, ହାତୀମାନେ ଯେଭଳି ଭାବରେ ପଳେଇ ଆସୁଛନ୍ତି ଜଙ୍ଗଲ ଛାଡ଼ିକି, ତାଙ୍କୁ ପୁନର୍ବାର ଆଉଥରେ କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷା ରଖିଲେ ସେମାନେ ଜଙ୍ଗଲକୁ ଫେରିଯିବେ, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ସେଥିରେ ବିଭିନ୍ନ ପରିବେଶ କମିଟି କରାହେଇଛି ଏବଂ ସେଥିରେ 590ଟି ପରିବେଶ ଆପଣଙ୍କର ଉନ୍ନୟନ କମିଟି ଗଠନ କରାଯାଇଛି। ତାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଆଶା କରିବି ଆଗାମୀ ଦିନରେ ବୃକ୍ଷରୋପଣ କରିବାର ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଯେଉଁ ଲୋକମାନେ ନିରନ୍ତର ଭାବରେ କାମ କରୁଛନ୍ତି, ତାକୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ଯେମିତି ସୁନ୍ଦରଗଡ଼ ବନଖଣ୍ଡର ସାଗରପାଲି ଗ୍ରାମର, ନବରଙ୍ଗପୁର ଜିଲ୍ଲା ବନଖଣ୍ଡର ବତାସର ଗ୍ରାମର ଯେଉଁ ବନ ସୁରକ୍ଷା ସମିତିର ସଦସ୍ୟମାନେ, ସେମାନେ ନିଜେ ସଚେତନ ହେଇକରି ବ୍ୟାପକ ଭାବରେ ବୃକ୍ଷରୋପଣ କରିବା, ଚାରା ରୋପଣ କରିବା, ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା କାରଣରୁ ଗୋଟେ ବହୁତ ବଡ଼ ଆଜି ଗୋଟେ ସନ୍ଦେଶ ଯାଇଛି ଏବଂ ସେ ସନ୍ଦେଶ କାରଣରୁ ଆଜି ଅନ୍ୟ ବନ ସୁରକ୍ଷା ସମିତିର ସଦସ୍ୟମାନେ ମଧ୍ୟ ଆଗଭର ହୋଇ ଆହୁରି ଆଗକୁ ଯାଆନ୍ତୁ, ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରନ୍ତୁ। ଏହାକୁ ସରକାର କରୁଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଙ୍ଗଲ ଓଡ଼ିଶାରେ ବଢ଼ିବା ସହିତ, ବନ୍ୟଜନ୍ତୁଙ୍କର ସଂରକ୍ଷଣ ହେବା ସହିତ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ବିଶ୍ୱ ତାପନ ବଢ଼ୁଛି, ସେଥିରେ ସନ୍ତୁଳିତ କରିବାରେ ଓଡ଼ିଶାର ଭୂମିକା ଯଥେଷ୍ଟ ରହିବ। ଧନ୍ୟବାଦ।